ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୁଁ ମଙ୍ଗଳାବାଗ, କଟକ, ଦେବାଶିଷ ସିହ୍ନା।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି କହିଲେ ଏଠି ପହଞ୍ଚିବାଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ଅନୁଭୂତି କ'ଣ? ଏଠିକି ନେଇ ଆସିଲେ, ଆମେ ଦେଖିଲୁ।
ଆଚ୍ଛା, ତାହେଲେ କେମିତି ଆସିଲେ ଆପଣ? କ'ଣ ଆଗୁଆ ଚିନ୍ତା କରିଥିଲେ ବାହାରିକି ଯିବୁ କି କିଛି ଇଏ ନଥିଲା?
ଅଟକି ଅଟକି, ଖରାକୁ ଅଟକି, ଖରାକୁ ଡରି ଆସିପାରୁନଥିଲୁ। ବର୍ଷା ହେଲା ଜୋରରେ, ଆସିପାରୁନଥିଲୁ। ଆଜି ଡିସାଇଡ଼୍ କଲୁ ଆସିବୁ, ଆସିକି ପହଞ୍ଚିଲୁ।
ତାହେଲେ ଆଉ କିଛି ଅନୁଭୂତି ଅଛି ଆପଣଙ୍କର ମହାପ୍ରଭୁଙ୍କ ଉପରେ?
ଅନୁଭୂତି ତ ଅନେକ ଅଛି। ସେ ତ ପରମାତ୍ମା ସିଏ। ହଁ।
ନିଶ୍ଚିତ ଭାବରେ ସିଏ ତ ହେଉଛନ୍ତି ଅନୁଭବର ଠାକୁର, ଅନେକ ଅନୁଭୂତି ମଧ୍ୟ ଥିବ। ତ ତା ଭିତରୁ ଗୋଟେ ଏମିତିକା ଗୋଟେ ଛୋଟିଆ ଅନୁଭୂତିଟେ ବ୍ୟକ୍ତ କରନ୍ତୁ।
ଅନୁଭୂତି ଏଠି ଆସି ପହଞ୍ଚିବା, ଏଇ ଜାଗାରେ ଛିଡ଼ା ହେବା, ଏଇଟା ହେଉଛି ସବୁଠୁ ମୋର ବଡ଼ ଅନୁଭୂତି। ସବୁ ସମୟରେ ଯେତେବେଳେ ବି ଆସେ, ସେଇଟା ହିଁ ସବୁଠୁ ବଡ଼ ଅନୁଭୂତି, ଅନ୍ୟ କିଛି ନାହିଁ। ସବୁବେଳେ ତାଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ମହାପ୍ରଭୁ ଏମିତି ଆପଣଙ୍କ ଉପରେ ସଦା ସର୍ବଦା ଆଶୀର୍ବାଦ ବର୍ଷଉଥାନ୍ତୁ। ଆପଣ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ବାର ବାର ବାରମ୍ବାର ଆସନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।